ହାତୀ ସହିତ ମୁହାଁମୁହିଁ ହେଲେ ମହିଳା। ଘୁ ଉଦୟଗିରି ଡୁଗୁଡ଼ି ଶେଷ ଆଡ଼କୁ ଗୋଟିଏ ଘର ରହିଛି। ସେହି ଘରେ ରାତି 10ଟାରେ ପ୍ରାୟ ହାତୀ ଘର ନିକଟକୁ ଆସିଥିଲା। ବାହାରକୁ ବାହାରିଥିବା ବେଳେ ମହିଳା ଜଣକ, ଯିଏକି ନନ୍ଦିନୀ ପ୍ରଧାନ, ହାତୀ ସହିତ ମୁହାଁମୁହିଁ ହେଉଥିବା ସୂଚନା ରହିଛି। ଶୁଣନ୍ତୁ ପ୍ରତିକ୍ରିୟା। କୋଉଠି, କେମିତି?
ମୁଁ ବାରିପଟେ ଆସୁଥିଲି। କାଲି ତ କିଛି ସେମିତି ନଥିଲା ନା, 10ଟା ହେଇଥିଲା। ହଉ, ବାହାରକୁ ଟିକେ ଯିବି, ତାପରେ ଯିବି ଘରକୁ। ଘରକୁ ଯାଇକିନା ତା ଘର କବାଟ ଦେଇକି ଘର ଭିତରେ ରହିବୁ କହିକିନା ଦେଖିଲା ବେଳକୁ ମୁଁ ଏଇଠି ଏମିତି ଠିଆ ହେଇକି ସେପଟେ ଏକା ଘର ନଉଛି। ସେ ଆସିକି ତ ଏଇଠି ଅଛି, ଆଉ ପୁରା ସାମ୍ନା ସାମ୍ନି ହେଲେ। ସେ ଯଦି ହାତ ଏମିତି ବଢେଇଥାନ୍ତା କହିଲେ ମତେ ପାଇଯାଇଥାନ୍ତା। ସେତିକି ତ ରଡି ଛାଡିକି ଘର ଭିତରେ ପଳେଇକି ତ କବାଟ ବନ୍ଦ କରିକି ରହିଗଲା ଆଉ।
କିଏ କିଏ ଥିଲ?
ହଁ, ମୁଁ ଥିଲି, ଆଉ ସେ ସାନ ପୁଅ ଥିଲା, ଝିଅ।
ତିନି ଜଣ। ଝିଅ ତିନି ଜଣ,
ତିନି ମା ପିଲା ଥିଲୁ, ଆଉ କିଏ ବି ନଥିଲୁ। ଆଉ ଏଇଟା 10ଟା ହେଇଥିବ ସାର୍।
କେତେ ସମୟ ହେବ ଏଇଟା? ରାତି?
ହଁ, ରାତି 10ଟା ହେଇଥିବ। ଆମେ ବାହାରକୁ ବାହାରିଲା ବେଳକୁ 11ଟା ପରେ ହେଲାଣି।
ବନ ବିଭାଗ ଆସିଥିଲା?
ହଁ, ସେ ଆସିଥିଲେ, ସେମାନେ ବି ଆସିଥିଲେ, ଫରେଷ୍ଟ ଆସିଥିଲେ, ସାହି ଲୋକ ସବୁ ଆସିଥିଲେ। ହଁ, ସେମାନେ।
ଏଠି କୋଉଠି ଗଲା?
ହଁ?
ଏଠି କୋଉଠି ଆସିଥିଲା?
ଆସିଥିଲା ଏଇଠୁକୁ ତ ଆମର ସେ କବାଟ ଟିକେ କଣା ହେଇଛି, ତାହେଲେ ଟିକେ ଦେଖିଦେଲୁ ଆଉ।
ପୁରା ଭିତରେ ପଶିଥିଲା?
ନାଇଁ, ଭିତରେ ନାଇଁ, ଏଠୁ ବୋଧେ ଏଠୁ ବସିଥିଲା କି କଣ କିଏ ଜାଣେ। ଏଠୁ ତ ଏତେ ଖାଲି କବାଟଟାକୁ ଠକ୍ ଠକ୍ କରିଦେଲା।
ଓ।
ହଁ, କବାଟ ଠକ୍ ଠକ୍ କରିଦେଲା ଯେ ଆମେ ଆଉ ଅଛୁ କି ସେତିକି ଭିତରେ ନଥିଲୁ ପୁରା। ଆଉ କବାଟ ଏଇଟା ପୁରା ଖୋଲି ହବ ନା କଣ କହିକିନା ସେପଟେ ପୁଣି ତାଲା ଦେଇଛୁ, କପଟେ ବାହାରିବୁ।
ତାପରେ ଏଇଟା ଭାଙ୍ଗିଦେଲା?
ହଁ।
ଟିଣ ଭାଙ୍ଗିଦେଲା?
ଟିଣ, ହଁ ସାର୍, ଏଇଟା ସେ ଏମିତି ପଶିଲା ଉଠିଲା ବେଳେ ଭାଙ୍ଗିଲା କି କେମିତି କଲା ତାକୁ ଏକା ଜଣା।
ଆଉ ଏଇଟା କେମିତି ଖସିଲା?
ଏଇଟା ସେ କେମିତି ଖସେଇ ଦେଇଥିଲା ମୁଁ ଜାଣିଛୁ କି ଆମେ?
ସବୁ ତଳୁ ଖସିଥିଲା?
ଆଉ ନାଇଁ, ବେଶୀ ଖସି ନଥିଲା, ଏମିତି କମ କମ ଖସି ଯାଇଥିଲା ଆଉ ଖାଲି ଟିକେ। ହଁ, ନା ବାଜିଗଲା ନା କେମିତି ସେମାନଙ୍କୁ ହିଁ ଜଣା, ଆଉ କିଛି ନାହିଁ ସାର୍। ତାପରେ ଟିକେ ଆଉ କିଛି ବି ଖରାପ କରେ, କାହିଁକି ଅଯଥାରେ ତାକୁ ମୁଁ ଦୋଷ ଦେବି। ଏପଟେ ଯାଇକି ସେ ତାର ବାଡ଼ ସେପଟେ ଆସିଛି ସାର୍, ତାର ବାଡ଼ ଭାଙ୍ଗି ଦେଇଛି। ଏବେ ମତେ ଅନେଇଛି, ମୁଁ ତାକୁ ଅନେଇଲି।
ଏଇଠି?
ଏଇଠି ଜଷ୍ଟ ତ ଏଇଠି ସାର୍। ଆଉ ଏମିତି ଖାଲି ତା ହାତଟା ବାଜିଥିଲେ ବି ମତେ ପାଇଯାଇଥାନ୍ତା। ହଁ? ମୋର ଭାଗ୍ୟ ଭଲ କହିକି ଆମେ ବଞ୍ଚିଗଲୁ। ମତେ କଣ କରିଦେଇଥିଲେ ପିଲାମାନେ ବାହାରକୁ ଆସିଥାନ୍ତା, ପିଲାମାନଙ୍କୁ ବି କଣ କରିଦେଇଥାନ୍ତା। ଆଜ୍ଞା, ଗାଁ ନାଁ ବି କହିବି କି ଆଜ୍ଞା? ହଁ, ଗାଁ ହଉଛି ଡୁଗୁଡ଼ି। ନନ୍ଦିନୀ ପ୍ରଧାନ। ଆମ ଗାଁ ହଉଛି ଡୁଗୁଡ଼ି। ଆଉ ରାତିରେ ମୁଁ ପିଲା ଛୁଆ ଧରିକି ରାତି ଶୋଇଲା ବେଳକୁ ରାତି 10ଟା ହେଇଥିଲା। 10ଟା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଆଉ ମୁଁ ଦେଖୁଥିଲି ସେପଟେ, ଦେଖିଲା ବେଳକୁ ହାତୀ ଆସିକି ମୋ ସାମ୍ନାରେ ଠିଆ ହେଇଛି। ସାମ୍ନାରେ ଠିଆ ହେଇଛି, ଯେମିତି ଏମିତି ଟିକେ ଅନେଇଲା ଭିତରେ ସେ ତାକୁ ସାମ୍ନାସାମ୍ନି ହେଇଗଲି। ତାପରେ ମୁଁ ଭୟଭୀତ ହେଇକି ଘରକୁ ପଳେଇଲି। ଘରେ ପଳେଇଲା ବେଳକୁ କବାଟ ବନ୍ଦ କଲି। ବନ୍ଦ କଲା ପରେ ସେ ଘରଟା ଟିକେ ଭାଙ୍ଗି ଦେଇଛି, ଆଉ ସେତିକି। ମୋର ତୁମକୁ ମୁଁ ବଞ୍ଚି ଯାଇଛି। ମୋର କ'ଣ ଅବସ୍ଥା ହେଇଯାଇଥାନ୍ତା ଆଜି, ସେଇଟା ଭଗବାନ ହିଁ ଜଣା। ମୋ ଝିଅ ଆଉ ପୁଅ, ଆମେ ତିନି ଜଣ ହିଁ ଥିଲୁ ଏଇଠି।
କଣ କଲ?
ପୁରା କେତେ ଭୟଭୀତ ହେଲୁ ସାର୍, ସେଇଟା ତ ମୁଁ ନିଜେ ବି କହିପାରିବିନି। ସେତେ ଜୋରସେ ହେଇଗଲେ। ମୁଁ କ'ଣ ହେଇଯାଇଥାନ୍ତା, ମୋ ପିଲାମାନେ କ'ଣ ହେଇଯାଇଥାନ୍ତା, ସେଇଟା ଖାଲି ମନରେ ଗୋଟେ ମୋର ସୃଷ୍ଟି ହେଇଗଲା। ମୋର ଯଦି କ'ଣ ହେଇଯାଇଥାନ୍ତା କହିଲେ ମୋ ପିଲାମାନେ କ'ଣ ବଞ୍ଚିକି ଥାନ୍ତା କି ଏଇଟା? ସେମାନେ ବି ସିଧା ବାହାରକୁ ଆସିଥାନ୍ତା, ମୋ ମା କାହିଁ ବାହାରକୁ ଗଲା, ସେ ଯାଇ ଆସିଲା ନାହିଁ। ସେତିକି ଭିତରେ ମାକୁ ଦେଖି ଆସିଥାନ୍ତା, ପିଲାମାନଙ୍କୁ ବି ସେ କ'ଣ ନା କ'ଣ କରିଦେଇଥାନ୍ତା। କିନ୍ତୁ ଆମର ଭାଗ୍ୟ ଭଲ କହିକି ଆଜି ବଞ୍ଚିକି ଅଛୁ। ନଷ୍ଟ ଘର ଟିକେ ଭାଙ୍ଗି ଦେଇଛି ସାର୍। ତାପରେ ଘର ଭାଙ୍ଗିଲା ପରେ ସେ କବାଟ ଟିକେ ଠାଡ଼ା କରିଦେଲା। ତାପରେ ଏଇଟା ଟିକେ ଟିଣଟାକୁ ତଳ ଉପରକୁ କରିଦେଇଛି, ଆଉ ସେ ବାଲ୍ଟି ଗୋଟେ ଭାଙ୍ଗି ଦେଇଛି।
ଗଲା?
ତାପରେ ଏମିତି ବାରିପଟେ ଦେଇକି ଏପଟେ ଗଲା। ସେ କୁଆଡ଼େ ଗଲା ସେଇଟା ମୁଁ କହିପାରିବିନି, କିନ୍ତୁ ଆମର ତାଡ଼ ବାଡ଼ଟା ଭାଙ୍ଗିକି ଯାଇଥିବ ସେ।
ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ଆଉ କ'ଣ କହିବେ ସାର୍, ଟିକେ ସଚେତନ ହୁଅନ୍ତୁ ହଁ ୟା ପ୍ରତି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।